ମାଷ୍ଟ୍ରେ ଆଜି ବେସାହାରା, ସାହାରା ହେବ ଦଳିତ ଆଦିବାସୀ ବିକାଶ ସଂସ୍ଥାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଉଦ୍ଗର ସାହିରେ ନିଜ ପୈତୃକ ଘରେ ଜରା ଓ ରୋଗଗ୍ରସ୍ତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ହରିହର ନାୟକ ହରି ମାଷ୍ଟ୍ରେ। ଜଣେ ଆଦର୍ଶ ଆଦିବାସୀ ଶିକ୍ଷକ ଭାବରେ ଜିଲ୍ଲାର ଅନେକ ପ୍ରଶଂସା ସାଉଁଟିଥିବା ହରି ମାଷ୍ଟ୍ରେ ଆଜି 67 ବର୍ଷରେ ପହଞ୍ଚିଥିବା ବେଳେ ରୋଗଗ୍ରସ୍ତ ହୋଇ ବହୁତ କଷ୍ଟରେ ରହୁଛନ୍ତି। ଗୁରୁ ହିସାବରେ ଜୀବନରେ ତାଙ୍କର ସମାଜ ପାଇଁ ଯେଉଁ ଅବଦାନ ରହିଛି, ତାହା ଆଜି ସେ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ପୂଜ୍ୟ ଗୁରୁଜୀଙ୍କୁ ଝୁରି ହେଉଛନ୍ତି। ସେ ଜଣେ ଛାତ୍ରବତ୍ସଳ ସ୍ନେହୀ ଗୁରୁ ଅଟନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁ ଆଦିବାସୀ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁନଥିଲେ, ହରି ମାଷ୍ଟ୍ରେ ଘର ଘର ବୁଲି ପିଲାମାନଙ୍କୁ ବୁଝାଇ ବିଦ୍ୟାଳୟକୁ ଆଣୁଥିଲେ। ସ୍ୱଳ୍ପ ବେତନ ଭିତରେ ଚାକିରିରୁ ଅବସର ନେବା ପରେ ଆଜି ମାଷ୍ଟ୍ରେ ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟରେ ରହୁଛନ୍ତି। ଔଷଧ କିଣିବା ପାଇଁ ମାସକୁ ମାସ ହାତରେ ଟଙ୍କା ନାହିଁ। ପେନ୍ସନ୍ ଟଙ୍କା ଯାହା ମିଳେ, 10 ଦିନର ଔଷଧ କିଣିବା ପାଇଁ ନିଅଣ୍ଟ ହୁଏ। ଖାଦ୍ୟ ଏବଂ ଲୁଗାପଟା କିଣିବା ପାଇଁ ହାତରେ ଫଟା କଉଡ଼ିଟିଏ ରହେ ନାହିଁ। ସମାଜ ପାଇଁ ସଠିକ୍ ଅବଦାନ ଦେଇ ଜଣେ ସାଜିଥିବା ଆଦର୍ଶ ଶିକ୍ଷକ ଆଜି ଦୁଃଖ ଦୁର୍ଦ୍ଦଶା ବେଳେ କେହି ଜଣେ ନାହାନ୍ତି ପାଖରେ। ଖବର ପାଇ ଆଜି ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ଖିରେଇଟାଙ୍ଗିରିକୁ ଯାଇ ହରିହର ମାଷ୍ଟର ପାଖରେ ପହଞ୍ଚି ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂସ୍ଥାନର ସଭାପତି ଶ୍ରୀ ରମାକାନ୍ତ ପାତ୍ର, ସଭ୍ୟ ମନ୍ଦୋଦରୀ ପାତ୍ର ଓ ପରଶୁରାମ ମହାନ୍ତ, ବଙ୍ଗାଳୀ ଚରଣ ନାୟକ, ପ୍ରହ୍ଲାଦ ମହାନ୍ତ, ନିରାକାର ପାତ୍ର ମାଷ୍ଟରଙ୍କ ଘରକୁ ଯାଇଥିଲେ। Bureau report, KD news Odia.